ଶୁଣୁଥିବ ଦେଇ ମନ କର। ଆଗ ସେ ସତ୍ୟ ଯୁଗରେ ଜାଣ ବ୍ରହ୍ମା ଉର୍ବଶୀର ମନ, ବ୍ରହ୍ମା ଉର୍ବଶୀର ମନ। ସେ ବ୍ରହ୍ମା ଦେଖିଲ ଆର ସମୁଦ୍ର ମନ୍ଥିବାର ବେଲେ ଲକ୍ଷ୍ମୀ ରୂପେ ହେଲେ ଜନ୍ମ। ସମୁଦ୍ର ମନ୍ଥିବାର ବେଲେ ଲକ୍ଷ୍ମୀ ରୂପେ ହେଲେ ଜନ୍ମ। ହଏ ଗୋ ମାମୁ, ଶୁଣୁଥିବ ଦେଇ ମନ କର। ହଏ ପିଲା, ଶୁଣ ମୋର ଚାରି ଯୁଗର ଜନ୍ମ। ଏନୁନିଲ ଆଗୁ ମାମୁ ଗୋ, ଆଗୁ ଶୁଣ ତ୍ରେତା ଯୁଗର କଥା। ବିଂଶର ମୋର ପିତା ମା ମନ୍ଦୋଦରୀ ମୋର ମାତା। ତ୍ରେତା ଯୁଗର କଥା, ବିଂଶର ମୋର ପିତା ମନ୍ଦୋଦରୀ ମୋର ମାତା। ଏ ଗୁପତ ଭାବେ ଆସିଲି, ମିଥିଳାରେ ପହଞ୍ଚିଲି, ଭୂମି ତଳେ ରହିଥିଲି। ହେ ଜନକ ରାଜା ଦେଖିଲ ସୀତା ବୋଲି ଦେଲେ ନାମ। ମାମୁ, ଶୁଣୁଥିବ ଦେଇ ମନ କର। ହେ ପିଲା, ଶୁଣ ଚାରି ଯୁଗର ମୋର ଜନ୍ମ। ଏହନୁନିଲ ଆଗो ହିମାଳୟଙ୍କର କୁମାରୀ, ନାମ ତାର ବିନ୍ଧ୍ୟାବଳୀ ମା, ନାମ ତାର ବିନ୍ଧ୍ୟାବଳୀ। ହେ ଅବତେକ ବହି ବ୍ରହ୍ମଙ୍କୁ ତପସ୍ୟା କଲେ, ଯୋଗ ମାୟାକୁ କହିଲେ। ହେ ତାଙ୍କ ଆଶୀର୍ବାଦ ମୁଇଁ ରାଧା ରୂପେ ହେଲି ଜନ୍ମ। ହେ ଗୋ ମାମୁ, ଶୁଣୁଥିବ ଦେଇ ମନ କର୍ମା। ହେ ରେ ପିଲା, ଶୁଣ ମୋର ଚାରି ଯୁଗର ଜନ୍ମ।
ଆସିଥିଲେ ମୁନି, ସେମାନେ ରାଧାରେ କିଛି ଟଙ୍କା ପ୍ରଦାନ କରି ଯାଇଥିଲେ ଏବଂ ଆମର ସେହି ମା ଲକ୍ଷ୍ମୀ ପୂଜାର କମିଟି ମା ମାନେ ସେମାନେ ସମସ୍ତଙ୍କୁ 20 20 ଟଙ୍କା ପ୍ରଦାନ କରିଛନ୍। ସେହି ମା ମାନଙ୍କୁ ଆମେ କାଣା ପାଇମା, କାଣା ଦେମା? ସେମାନେ ସମସ୍ତେ ବୟସ୍କ ପଡ଼ିଥିବେ, ହେଲେ ତାଙ୍କର ଆଶୀର୍ବାଦ ଆମର ଉପରେ ଥିବାର କଥା। ଯାହାଙ୍କର ସାଇ ଥର ସହ ତାଙ୍କର ଯେତେ କର ଦେଗବା, ତାଙ୍କର ସହ ପରିବାର ସୁନ୍ଦର କେବଳ ସୁନ୍ଦର ଠାକୁର ଦେଗବା, ସବୁବେଳେ ଏହି ତାଙ୍କର ମନ ଲାଗିଥିବ ଦେଗବା। ସେହି ମା ଦକ୍ଷିଣକାଳିକା ରଣଭଣ୍ଡାର ତାଙ୍କର ଗଳା ଛତ୍ରରେ ଗୁହା ଦେଗବା। ଆଉ ଦେଖ ଏ କଲି ଯୁଗର ଆପଣାର ଭାଇ ପ୍ରିୟର ଗୁରୁବାରୀ ମାତା ମୋର। ନିତ୍ୟ ରାଧା ଅବତାର ଭୀମ ଭୋଇ ନାମ ମୋର, ଭୀମ ଭୋଇ ନାମ ମୋର। ଆରେ ଗୀତରେ ରାଜୁଲେ କହି ମାଧିଆ ପାଲିରେ ଗ୍ରାମ, ଆରେ ଗୀତରେ ରାଜୁଲେ କହି ଗୋ ମାଧିଆ ପାଲିରେ ଗ୍ରାମ। ଶୁଣୁଥିବ ଦେଇ ମନ କରଣ, ଆରେ ପିଲା ଶୁଣ ଚାରି ଯୁଗ ମୋର ଜନ।